ନୂଆ ମନ୍ତ୍ରୀଙ୍କୁ 60ର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଭିନ୍ନ ଅଞ୍ଚଳ ଟୁର୍ କରି ଲୋକଙ୍କ ସମସ୍ୟା ବୁଝିବା ସହ ସମସ୍ୟାର କର ସମାଧାନ। କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖିବାକୁ ନିର୍ଦ୍ଦେଶ। ବିକାଶମୂଳକ କାମ ପହଞ୍ଚାଇବାକୁ ବି ପରାମର୍ଶ। 2024 ପାଇଁ ଟିମ୍ ବନାଇଲେ ନବୀନ। ମନ୍ତ୍ରିମଣ୍ଡଳରେ ସାମିଲ ହେଲେ 5 ମହିଳା। ପ୍ରମିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିଭାଗ, ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା ଓ ଶିଶୁ ବିକାଶ, ରୀତା ସାହୁଙ୍କୁ ମିଳିଲା ବୟନ ଓ ହସ୍ତଶିଳ୍ପ। ଶପଥ ଗ୍ରହଣ ପରେ ବିଭାଗ ବଣ୍ଟନ। ନିରଞ୍ଜନଙ୍କୁ ଅର୍ଥ, ନବଙ୍କୁ ସ୍ୱାସ୍ଥ୍ୟ, ରଣେନ୍ଦ୍ରଙ୍କ ହାତରେ କୃଷି। ନୂଆ ଚେହେରା ରୋହିତ ପୂଜାରୀ, ପ୍ରୀତି ଘଡ଼େଇ, ଶ୍ରୀକାନ୍ତ ସାହୁଙ୍କୁ ବଡ଼ ଦାୟିତ୍ୱ। ତୁଷାରକାନ୍ତିଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ। ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ବାଦ୍ ପଡ଼ିଲେ ବିବାଦୀୟ ନେତା ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁଙ୍କୁ ମିଳିଲା ନାହିଁ ମନ୍ତ୍ରୀ ପଦ। ନିର୍ବାଚନ ପାଇଁ ବିବାଦର ବୋଝ ଓହ୍ଲାଇଲେ ନବୀନ। ଆଜି ପରିବେଶ ଦିବସରେ କଳାହାଣ୍ଡିର ଖଣ୍ଡୁଆଳ ମାଟିରେ ବକ୍ସାଇଟ୍ ମାଇନିଂକୁ ବିରୋଧ। ହଜାର ହଜାର ଆଦିବାସୀଙ୍କ ପ୍ରତିବାଦ। ନେତୃତ୍ୱ ନେବା ପାଇଁ ପହଞ୍ଚିଲେ ବରିଷ୍ଠ ପରିବେଶବିତ୍ ମେଧା ପାଟକର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକା ସହ ପଶ୍ଚିମ ଦେଶକୁ ରୁଷିଆର ନାଲି ଆଖି। ରାଷ୍ଟ୍ରପତି ପୁଟିନ କହିଲେ, ଦୂରଗାମୀ କ୍ଷେପଣାସ୍ତ୍ର ପ୍ରୟୋଗ କଲେ ଆହୁରି ଜୋରଦାର ଆକ୍ରମଣ କରିବ ରଷିଆ। ବାହାଘର ପରେ ନଗର ପରିକ୍ରମା କଲେ ଦେବଦମ୍ପତି। ହରଗୌରୀଙ୍କ ଆଶୀର୍ବାଦ ନେଲେ ଶ୍ରଦ୍ଧାଳୁ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର ସମେତ ପଶ୍ଚିମ ଓଡ଼ିଶା।